ଧାତୁକ୍ଷୟ ହେଉଛି, ତା ପାଇଁ ବି ସ୍ୱପ୍ନ ଦୋଷାନ୍ତକ ଚୂର୍ଣ୍ଣ ମାନେ ଦୁଧ ସହିତ ଖାଇବାକୁ ଦିଆହେଉଛି।
ଆଉ କଣ କଣ ଆପଣଙ୍କ ପାଖରେ ଅଛି ଦେହର ଚିକିତ୍ସା ପାଇଁ? ଆଉ କଣ କଣ?
ଆଉ ଦେଖନ୍ତୁ, ଯେଉଁମାନଙ୍କ ଚର୍ମ ରୋଗ, ଅଳତି ରୋଗ ହେଉଛି, ସେମାନଙ୍କ ପାଇଁ ଅମାବାସ୍ୟାରେ ହୁଏ, ପୂର୍ଣ୍ଣିମାରେ ମରେ ସାର୍, ତାର ଔଷଧ ଦିଆହେଉଛି। ଯେଉଁମାନଙ୍କ ସ୍ୱପ୍ନଦୋଷ ଧାତୁକ୍ଷୟ ହେଉଛି, ତା ପାଇଁ ବି ସ୍ୱପ୍ନ ଦୋଷାନ୍ତକ ଚୂର୍ଣ୍ଣ ମାନେ ଦୁଧ ସହିତ ଖାଇବାକୁ ଦିଆହେଉଛି।
ଏଇଟା କେମିତି କେମିତି ଉପଚାର କରିବା ସବୁ ଅଛି?
ଏହାକୁ ଯେଉଁମାନଙ୍କର ଯୌବନ ଅବସ୍ଥାରେ ଯେଉଁମାନଙ୍କର ନାଇଟ୍ ସ୍ୱପ୍ନଦୋଷ, ଧାତୁକ୍ଷୟ, ମେହପ୍ରମ ରୋଗ ଅଛି, ଏ ସ୍ୱପ୍ନଦୋଷାନ୍ତକ ଚୂର୍ଣ୍ଣ ଦୁଧ ସହିତ ଡେଲି 2 ଓଲି ଗୋଟେ ଗୋଟେ ଚାମଚ ଖାଇବାକୁ ପଡ଼ିଲେ ଆପଣ 15 ଦିନ ଭିତରେ ରୋଗରୁ ମୁକ୍ତି ପାଇବେ ସାର୍।
ୟା ଛଡ଼ା ଆଉ କଣ କଣ ଅଛି ଆପଣଙ୍କ ପାଖରେ?
ଇଏ ହେଉଛି ବାଇଡଙ୍କ ବଟି। ଇଏ ହେଉଛି ବାଇଡଙ୍କ ବଟିକା। ଯେଉଁମାନଙ୍କ ଶୀତ ଧାତୁ ଦୁର୍ବଳତା, ଲିଙ୍ଗ ଶୀତଳତା ଯେଉଁ ଭାଇମାନଙ୍କ ଥିବ, ଦିନକୁ ଗୋଟେ ବଟିକା ଖାଇବାକୁ ମାସ ଖଣ୍ଡେ ଖାଇବା ପରେ ଶରୀରରେ ପୁନର୍ଜୀବିତ ଶୁକ୍ର ଜୀବାଣୁ ତିଆରି ହୋଇ ସଂସାର ସୃଷ୍ଟି ସେ କରିପାରିବ।
କେମିତି କଣ ତିଆରି କରୁଛନ୍ତି?
ଇଏ ତ ଫେବୃଆରୀ ମାସରେ ବାଇଡଙ୍କ ଫଳ ପାଚିବାକୁ ପାକଲା ହୁଏ, ସେହି ସମୟରେ ଆମେ ଜଙ୍ଗଲରୁ ସଂଗ୍ରହ କରିଥାଉ।
ବାଇଡ କୁଣ୍ଡେଇ ମୁଣ୍ଡେଇ ଯୋଉ ସେଇ
ହଁ, କୁଣ୍ଡେଇ ହେଉଛି, ହଁ, ସେଇ କୁଣ୍ଡେଇ ହେଉଛି। ନାଇଁ, କୁଣ୍ଡେଇ ହେବନି ଆଜ୍ଞା, ତାର ବୀଜାଟା ତାକୁ ଆମେ ଶୋଧନ ମାରଣ କରି କରି ଶୋଧନ କରି ଔଷଧ ତିଆରି କରିଛୁ।
ୟାର କଣ ଆଉ କଣ ଫାଇଦା ଅଛି?
ରକ୍ତ ଦୂଷିତ ଥିବ, ବିରୁଞ୍ଚି ରକ୍ତ ଦୂଷିତ ଥିବ, ବିଞ୍ଚି ପିଞ୍ଚି ଥିବ, ଯୋଉଟା ଖାଇଲା ପରେ ସମ୍ପୂର୍ଣ୍ଣ ଭଲ ହେବ।
ଧାତୁ ଦୁର୍ବଳତା, ଲିଙ୍ଗ ଶୀତଳତା?
ହଁ ସାର୍।
ଠିକଠାକ?
ହଁ, ଖାଇବାକୁ ଭଲ।
ଧାତୁ ପଡ଼ିବନି?
ଧାତୁଆ ପଡ଼ିବନି। ଆଉ
ଆଉ କଣ ରଖିଛନ୍ତି?
ଆପଣ ଇଏ ହେଉଛି ବାଡ଼ି ଅଁଳା ଚୂର୍ଣ୍ଣ। ଯେଉଁମାନେ ଯକୃତ, କିଡ଼ନୀ, ଲିଭରରେ ଅସୁବିଧା କଷ୍ଟ ଭୋଗୁଛନ୍ତି, ସେମାନେ ଦିନକୁ ଉକ୍ତ ଚୂର୍ଣ୍ଣକୁ ସନ୍ଧ୍ୟାରେ ବା କାଚ ଗ୍ଲାସରେ ରଖି ଏକ ଚାମଚ ଦେଇ ସକାଳେ ଛାଣି ଖାଲି ପେଟରେ ସେବନ କରିବାକୁ ଦିଆଯାଉଛି, ଯକୃତ ସମସ୍ୟା, କିଡ଼ନୀ ରୋଗ ପାଇଁ ବାଡ଼ି ଅଁଳା।
ଏଇଟା କଣଟା, ଗୁଣ୍ଡଟା?
ଗୁଣ୍ଡଟା।
କଣ କଣ ପଡ଼ି ତିଆରି?
ତ ଖାଲି ସିଙ୍ଗଲ ପ୍ରଡକ୍ଟ ବାଇ।
ଆଉ କିଡନୀ ଫିଡନୀ ରୋଗ?
କିଡ଼ନୀ ଫିଡ଼ନୀ ହେବନି।
ପୁରା clear ଯେତେ ପୁରୁଣା ରୋଗ ଖୋଲା ହେଇପାରିବ?
ନାଇଁ ସାର୍, ଦେଖନ୍ତୁ, ଯେଉଁମାନେ ଯକୃତ କିଡ଼ନୀ ସମସ୍ୟା ଅଛି, ସେମାନେ ଖାଇବାକୁ ଏଇଟା ଦିଆହେଉଛି। ଇଏ ହେଉଛି ଭୁଇନିମ ପାଉଡରଟା। ଭୁଇନିମ ପାଉଡର ଏ ଚର୍ମ ରୋଗ ନାଶକ, ରକ୍ତ ଶୋଧକ, ମଧୁମେହ ହାରି ଓ କୃମିନାଶକ। ଏହାକୁ ଦିନକୁ ଏକ ଚାମଚ ଦିନକୁ ଦୁଇଥର ଥଣ୍ଡା ପାଣି ସହିତ ପିଇବାକୁ ଦିଆଯାଉଛି।
ଡାଇବେଟିସ୍ ପୁରା କ୍ଲିୟର ହେଇଯିବ ତାହେଲେ ନା?
ହଁ ସାର୍, ଡାଇବେଟିସ୍ ପାଇଁ କାମ ଦେବ।
ଖାଇଲା ପରେ ଚିନି ଫିନି ମିଠା ଜିନିଷ ଖାଇବ?
ନାଇଁ, ମିଠା ଖାଇବନି, ମାଟି ତଳର ଅଲୁଆ ଖାଦ୍ୟ ଖାଇବନି, ଅରୁଆ ଅନ୍ନ ଚାଉଳ ଖାଇବେନି ସେ।
ଆଉ ତାହେଲେ ସେ ଖାଇଲେ ମିଠା ଫିଠା ଖାଇବ ନା ଆଉ?
ନାଇଁ, ଖାଇଲେ କିଛି, ଗୁଡ଼ ଖାଇଲେ କିଛି ହେବନି ସାର୍। ଚିନି ଫିନି, ମାଟି, ହୋଟେଲ ଖାଦ୍ୟ, ମିଠା ଜାତୀୟ ଖାଦ୍ୟ।